ହ୍ୟାଲୋ, ଆଜିର ଶୁଭ ସକାଳରେ ମୋର ସମସ୍ତ +2 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିବା ଶିକ୍ଷାର୍ଥୀ ବନ୍ଧୁମାନଙ୍କୁ ଓ ସାଙ୍ଗସାଥିମାନଙ୍କୁ ଡିଭାଇନ୍ ଶିକ୍ଷା ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସର୍ବପ୍ରଥମେ ଶୁଭେଚ୍ଛା ଓ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଡିଭାଇନ୍ ଶିକ୍ଷା ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ମୁଁ ପୂର୍ବରୁ ଗୁଡ଼ାଏ ଭିଡ଼ିଓ ମୁଁ ଛାଡ଼ିଛି ଏବଂ ସେଥିରେ ତ୍ରିପଯୁକ୍ତି କାହାକୁ କୁହାଯାଏ ଏବଂ ତ୍ରିପଯୁକ୍ତିରେ କେତୋଟି ପଦ ଥାଏ, କେତୋଟି ତର୍କବାକ୍ୟ ଥାଏ ଏବଂ ଯେଉଁ ହେତୁ ବାକ୍ୟରେ ସାଧ୍ୟ ପଦ ଥାଏ ତାହାକୁ ସାଧ୍ୟାବୟବ କୁହାଯାଏ, ଯେଉଁ ହେତୁ ବାକ୍ୟରେ ପକ୍ଷପଦ ଥାଏ ତାହାକୁ ପକ୍ଷାବୟବ କୁହାଯାଏ ଏବଂ ଯେଉଁ ପଦ ଉଭୟ ହେତୁ ବାକ୍ୟରେ ଥାଏ ମାତ୍ର ସିଦ୍ଧାନ୍ତରେ ନଥାଏ ତାହାକୁ ମଧ୍ୟପଦ ହେତୁପଦ କୁହାଯାଏ। ଏଗୁଡ଼ାକ ମୁଁ ସବୁ ପୂର୍ବ କ୍ଲାସରେ ଆଲୋଚନା କରିସାରିଛି। ତାପରେ ତ୍ରିପଯୁକ୍ତିର ବୈଶିଷ୍ଟ୍ୟ, ତ୍ରିପଯୁକ୍ତିର ଗଠନ ପ୍ରଣାଳୀ, ତ୍ରିପଯୁକ୍ତିରେ ହେତୁପଦର ଭୂମିକା ଏବଂ ତ୍ରିପଦୀ ଯୁକ୍ତିରେ ନ୍ୟାୟ ସଂସ୍ଥାନ କାହାକୁ କୁହାଯାଏ, ଏହା ମୁଁ ଆଲୋଚନା କରିଛି। ତେଣୁ ଆଜି ଆରମ୍ଭ କରିବା ନ୍ୟାୟ ସଂସ୍ଥାନ କାହାକୁ କୁହାଯାଏ ଏବଂ ନ୍ୟାୟ ସଂସ୍ଥାନ କେତେ ପ୍ରକାର ମୁଁ ପୂର୍ବ ଶ୍ରେଣୀରେ କହିସାରିଛି। ଇଏ ଆମର ଚାରି ପ୍ରକାର ଥିଲା, ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ ଥିଲା। ତେଣୁ ଆଜି ଆମେ ଦେଖିବା ପ୍ରଥମ ସଂସ୍ଥାନ କାହାକୁ କୁହାଯାଏ। ତେଣୁ ଦେଖ, ଭିଡ଼ିଓଟିକୁ ପ୍ରଥମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ନହେଲେ ସଂସ୍ଥାନ କ'ଣ ଏବଂ କାହାକୁ କୁହାଯିବ ତା'ର ସଠିକ୍ ଡେଫିନେସନ୍ ଜାଣିପାରିବନି ଏବଂ ତା'ର ଆକାର ମଧ୍ୟ ଜାଣିପାରିବନି। ଶେଷରେ ହଇରାଣରେ ପଡ଼ିବା ଛଡ଼ା ଆଉ କୌଣସି ପ୍ରକାର ଉପାୟ ନାହିଁ। ତେଣୁ ତୁମମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖିବାକୁ ଚେଷ୍ଟା କରିବେ। ହେଲା ସାଙ୍ଗମାନେ, ଦେଖ ସଂସ୍ଥାନ ମୁଁ ପୂର୍ବ କ୍ଲାସରେ କହିସାରିଛି ସଂସ୍ଥାନ କାହାକୁ କୁହାଯାଏ। ସାଧାବୟବ ଓ ପକ୍ଷାବୟବରେ ମଧ୍ୟପଦର ଅବସ୍ଥାନ ଦୃଷ୍ଟିରୁ ଯେଉଁ କେତେକ ଆକାର ନିର୍ଣ୍ଣୟ ହୁଏ ତାହାକୁ ନ୍ୟାୟ ସଂସ୍ଥାନ କୁହାଯାଏ, ମୁଁ କହିଥିଲି। ତାପରେ ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ, ଏମିତି ସଂସ୍ଥାନ ଆମର ଚାରି ପ୍ରକାର ଥିଲା। ତେଣୁ ଆମେ ଦେଖିବା ପ୍ରଥମ ସଂସ୍ଥାନ କାହାକୁ କୁହାଯାଏ। ପ୍ରଥମ ସଂସ୍ଥାନ କ'ଣ? ତେଣୁ ତାକୁ ଆମେ ଚିତ୍ର ପ୍ରଥମେ ଆକାରଟା ଆମେ ତିଆରି କରିଦେବା। ପ୍ରଥମ ସଂସ୍ଥାନ ଆକାର ହେଉଛି କ'ଣ? ଉଲ୍ଟା ଜେଡ୍। ତେଣୁ ଏଠି ଆମେ ମ ଲେଖିବା, ଏଠି ଆମେ ମ ଲେଖିବା, ଉପରେ ଆମେ ସ ଲେଖିବା, ତଳରେ ଆମେ ପ ଲେଖିବା। ମ ହେଲା ମଧ୍ୟପଦ, ସ ହେଲା ସାଧ୍ୟ ପଦ, ଆଉ ପ ହେଲା ପକ୍ଷପଦ। ତେଣୁ ଆମେ ଲେଖିବା ଏଠି ଯେଉଁ ସଂସ୍ଥାନରେ ମଧ୍ୟପଦ ସାଧାବୟବର ଉଦ୍ଦେଶ୍ୟ ସ୍ଥାନରେ ଏବଂ ପକ୍ଷାବୟବର ବିଧେୟ ସ୍ଥାନରେ ବ୍ୟବହୃତ ହୋଇଥାଏ ତାହାକୁ ପ୍ରଥମ ସଂସ୍ଥାନ କୁହାଯାଏ। ତାହାକୁ ପ୍ରଥମ ସଂସ୍ଥାନ କୁହାଯାଏ। ତେଣୁ ଆମେ ମନେ ରଖିବା, ଯେଉଁ ସଂସ୍ଥାନରେ ମଧ୍ୟପଦ ସାଧାବୟବର ଉଦ୍ଦେଶ୍ୟ ସ୍ଥାନରେ ଏବଂ ପକ୍ଷାବୟବର ବିଧେୟ ସ୍ଥାନରେ ବ୍ୟବହୃତ ହୋଇଥାଏ ତାହାକୁ ପ୍ରଥମ ସଂସ୍ଥାନ କୁହାଯାଏ। ତାପରେ ପ୍ରଥମ ସଂସ୍ଥାନ ଆମେ ଉଦାହରଣ ଦେବା କେମିତି? ଲେଖିବା ଏକ୍ଜାମ୍ପଲ୍, ସମସ୍ତ ମ ସ ଅଟେ ଲେଖିବା, ଏହା କୁହାଯାଏ ସାଧାବୟବ। ତାପରେ ଲେଖିବା ତା ତଳକୁ ସମସ୍ତ ପ ମ ଅଟେ ଲେଖିବା, ୟାକୁ ଲେଖିବା ପକ୍ଷାବୟବ। ତେଣୁ ସିଦ୍ଧାନ୍ତ କ'ଣ ଆସିବ? ମ ମ ହେଲା ମଧ୍ୟପଦ, ତେଣୁ ଏଠି ଆମର ପ ଆସିଲା, ଏଠି ଆମର ସ ଆସିଲା। ତେଣୁ ଆମର ଲେଖିବା ଅତଏବ ସମସ୍ତ ପ ସ ଅଟେ ହେବ। ଇଏ ହେଉଛି ଆମର ସିଦ୍ଧାନ୍ତ। ଏପଟେ ଆମେ ଏକ୍ଜାମ୍ପଲ୍ ଦେଲେ ଆମେ 3 ମାର୍କ ପାଇବା। ହେଲା, ସଂସ୍ଥାନ କ'ଣ ଏବଂ ତାର ଏକ୍ଜାମ୍ପଲ୍ ଗୋଟେ ଦେବା। ନେକ୍ସଟ, ଠିକ୍ ଏମିତି ଆମେ କ'ଣ, ଇଏ ହେଲା ଆମର ପ ପ ମ, ଏଗୁଡ଼ା ହେଲା ଆମର ସଂକ୍ଷିପ୍ତ ଉଦାହରଣ। ତାକୁ ଆମେ ବାସ୍ତବ ଉଦାହରଣ ମଧ୍ୟ ଦେଇପାରିବା। କେମିତି? ଫୁଲ, ଫଳ, ଗଛ, ଲତା, ପାହାଡ଼, ପର୍ବତ ଏମିତି ଆମେ ଦେଇପାରିବା। ମନେକର ମୁଁ ଏଠି ଲେଖିଲି, ମନେକର ମୁଁ ଲେଖିଲି ଏଠି ସମସ୍ତ ଫଳ, ସମସ୍ତ ଫଳ ମିଠା ଅଟେ। ତେଣୁ ଏଠି ମଧ୍ୟ ଠିକ୍ ସେମିତି ଲେଖିବି ସମସ୍ତ ଆମ୍ବ, ଆମ୍ବ ଫଳ ଅଟେ, ଫଳ ଅଟେ। ତେଣୁ ଏଇଟା ହେଲା, ଏଇ ଫଳ ଫଳ ହେଉଛି ଆମର ମଧ୍ୟପଦ। ତେଣୁ ଏପଟେ ହେଲା ଆମ୍ବ, ଏପଟେ ହେଲା ମିଠା। ତେଣୁ ୟାର ସିଦ୍ଧାନ୍ତ କ'ଣ ଆସିବ? ଆମ୍ବ ମିଠା ଅଟେ। ଇଏ ହେଉଛି ଆମର ସିଦ୍ଧାନ୍ତ। ହେଲା, ତେଣୁ ପ୍ରଥମ ସଂସ୍ଥାନ କାହାକୁ କୁହାଯାଏ ଯଦି ପ୍ରଶ୍ନ ପଡ଼ିବ, ଏଭଳିଆ ଡିଟୋ ଲେଖିଦେବ, ଆମକୁ 3 ମାର୍କ ମିଳିବ। ଏଇ ଏକ୍ଜାମ୍ପଲ୍ ଦେଇପାର କିମ୍ବା ପୂର୍ବ ଏକ୍ଜାମ୍ପଲ୍ ତୁମେ ଦେଇପାର। ହେଲା, ନେକ୍ସଟ ପଳେଇ ଆସ, ଦ୍ୱିତୀୟ ସଂସ୍ଥାନ କ'ଣ? ଦ୍ୱିତୀୟ ସଂସ୍ଥାନ କ'ଣ? ତେଣୁ ୟାର ଚିତ୍ର କରିଦେବା। ଦ୍ୱିତୀୟ ସଂସ୍ଥାନ ଚିତ୍ର ହେଉଛି କ'ଣ? ଉଲ୍ଟା ସି, ଏମିତି ଏଇ କୋଣରେ ମ, ଏଇ କୋଣରେ ମ ହେବ, ତଳଟାରେ ପ, ଉପରଟାରେ ସ। ମ ମ ହେଲା ମଧ୍ୟପଦ, ଆଉ ସ ହେଲା ସାଧ୍ୟପଦ, ପ ହେଲା ପକ୍ଷପଦ। ତେଣୁ ୟାକୁ ଆମେ କେମିତି ଲେଖିବା? ସଂଜ୍ଞା ଲେଖିବା। ଯେଉଁ ସଂସ୍ଥାନରେ ମଧ୍ୟପଦ ସାଧାବୟବର ବିଧେୟ ସ୍ଥାନରେ, ବିଧେୟ ସ୍ଥାନରେ ଏବଂ ପକ୍ଷାବୟବର ବିଧେୟ ସ୍ଥାନରେ ବ୍ୟବହୃତ ହୋଇଥାଏ ତାହାକୁ ଦ୍ୱିତୀୟ ସଂସ୍ଥାନ କୁହାଯାଏ। ତାହାକୁ ଦ୍ୱିତୀୟ ସଂସ୍ଥାନ କୁହାଯାଏ। ତେଣୁ ପ୍ରଥମ ସଂସ୍ଥାନ କାହାକୁ କୁହାଯାଏ, ଦ୍ୱିତୀୟ ସଂସ୍ଥାନ କାହାକୁ କୁହାଯାଏ? ଯେଉଁ ସଂସ୍ଥାନରେ ମଧ୍ୟପଦ, ଯେଉଁ ସଂସ୍ଥାନରେ ମଧ୍ୟପଦ ସାଧାବୟବର ବିଧେୟ ସ୍ଥାନରେ ରହିଲା ଏବଂ ପକ୍ଷାବୟବର ବିଧେୟ ସ୍ଥାନରେ ରହିଲା, ତାହାକୁ ଦ୍ୱିତୀୟ ସଂସ୍ଥାନ କୁହାଯାଏ। ତେଣୁ ୟାର ଆମେ ଏକ୍ଜାମ୍ପଲ୍ ସେମିତି ଦେଇଦେବା। ଉଦାହରଣ ଆମେ କେମିତି ଦେବା? ଆମେ ଦେବା ଏଠି ସେମିତି ସମସ୍ତ ସ ମ ଅଟେ ଲେଖିଦେବା। ଇଏ ହେଲା ଆମର କ'ଣ? ସାଧାବୟବ ଦେଇଦେବା। ତାପରେ ଆସିଲା ଏମିତି ସମସ୍ତ ଲେଖିବା କିମ୍ବା କେତେକ ଲେଖିବା, କେତେକ ସମସ୍ତ ପ ମ ଅଟେ ଲେଖିଦେବା। ଇଏ ହେଲା ଆମର କ'ଣ? ପକ୍ଷାବୟବ। ତେଣୁ ସିଦ୍ଧାନ୍ତ କ'ଣ ଆସିବ? ସମସ୍ତ ଆସିବ। ସମସ୍ତ ମ ମ ହେଲା ମଧ୍ୟପଦ ରହିଲା, ଅତଏବ ସମସ୍ତ ପ ସ ଅଟେ। ଇଏ ହେଉଛି ଆମର ସିଦ୍ଧାନ୍ତ। ହେଲା, ଏମିତି ଆମେ ଲେଖିବା। ଠିକ୍ ଆମେ ଇଏ ହେଲା ଆମର ସଂକ୍ଷିପ୍ତ ଉଦାହରଣ, ତାକୁ ଆମେ ବାସ୍ତବ ଉଦାହରଣ ମଧ୍ୟ ଦେଇପାରିବା। କେମିତି? ଏଇ ମ ଜାଗାରେ ଆମେ ସମାନ ପଦ ପ୍ରୟୋଗ କରିବା, ଆଉ ସ ଜାଗାରେ ଆମେ ଅଲଗା ପଦ ପ୍ରୟୋଗ କରିବା, ଆଉ ପ ଜାଗାରେ ଆମେ ଅଲଗା ପଦ ପ୍ରୟୋଗ କରିବା। କେମିତି ଦେଖ, ଏଇଠି ମନେକର ମୁଁ କହିଲି ସମସ୍ତ ଗାଈ, ସମସ୍ତ ଗାଈ ପ୍ରାଣୀ ଅଟନ୍ତି, ସମସ୍ତ ଗାଈ ପ୍ରାଣୀ ଅଟନ୍ତି, ସମସ୍ତ ବାଘ ପ୍ରାଣୀ ଅଟନ୍ତି। ଅତଏବ କ'ଣ ଆସିବ? ସମସ୍ତ ବାଘ ଗାଈ ଅଟନ୍ତି ହେବ। ଏଇ ପ୍ରାଣୀ ପ୍ରାଣୀ ହେଉଛି କ'ଣ? ମଧ୍ୟପଦ। ତେଣୁ ପ୍ରଥମେ ଆମର ପକ୍ଷପଦ ଆସିଲା କିଏ? ବାଘ। ଆଉ ସାଧ୍ୟପଦ ଆସିଲା ଆମର ଗାଈ। ତେଣୁ ଏଇଠି ଏମିତି ଏକ୍ଜାମ୍ପଲ୍ ହେବ। ହେଲା, ଲିଭେଇଲି। ନେକ୍ସଟ ଦେଖ, ତୃତୀୟ ସଂସ୍ଥାନ। ଏଇଠି ମଧ୍ୟ ଲିଭେଇଲି। ଲେଖ ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନ କହିଲେ କ'ଣ ବୁଝ? ତୃତୀୟ ସଂସ୍ଥାନ କାହାକୁ କୁହାଯାଏ କିମ୍ବା ତୃତୀୟ ସଂସ୍ଥାନ କ'ଣ, ଏମିତି ସବୁ କ୍ୱେଶ୍ଚନ୍ ଆସିବ। ତେଣୁ ଲେଖ, ୟାର ଗୋଟେ ସେମିତି ଚିତ୍ର କରିଦେବା। ୟାକୁ ଆମେ ସି ବୋଲି କହିଥାଉ। ଏଠି ମ, ଏଠି ମ, ଉପରେ ଆମର ସ ଆସିବ, ତଳେ ଆସିବ ପ। ଲେଖିବା ଏଠି ଆମର ଦେଖିବା, ଯେଉଁ ସଂସ୍ଥାନରେ ମଧ୍ୟପଦ, ଯେଉଁ ସଂସ୍ଥାନ ମଧ୍ୟପଦ ସାଧାବୟବର ଉଦ୍ଦେଶ୍ୟ ସ୍ଥାନରେ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ ବ୍ୟବହୃତ ହୋଇଥାଏ ତାହାକୁ ତୃତୀୟ ସଂସ୍ଥାନ କୁହାଯାଏ। ତାହାକୁ ତୃତୀୟ ସଂସ୍ଥାନ କୁହାଯାଏ। ହେଲା, ଯେଉଁ ସଂସ୍ଥାରେ ମଧ୍ୟପଦରା, ଯେଉଁ ସଂସ୍ଥାରେ ମଧ୍ୟପଦ କହିଛି, ୟା କୁହାଯାଏ ଆମର କ'ଣ? ଉଦ୍ଦେଶ୍ୟ ପଦ। ୟା କୁହାଯାଏ କ'ଣ? ବିଧେୟ ପଦ। ତାହେଲେ କହିଲା ଯେଉଁ ସଂସ୍ଥାରେ ମଧ୍ୟପଦ ଆମର ସାଧାବୟବର ଉଦ୍ଦେଶ୍ୟ ସ୍ଥାନ ବ୍ୟବହୃତ ହୋଇଥିବ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ ବ୍ୟବହୃତ ହୋଇଥିବ, ତାହାକୁ କ'ଣ କୁହାଯାଏ ନା ତାହାକୁ ତୃତୀୟ ସଂସ୍ଥାନ କୁହାଯାଏ। ହେଲା, ତେଣୁ ୟାର ଆମେ ଉଦାହରଣ ଦେବା। ୟାର ଆମେ ଉଦାହରଣ ଦେବା, କ'ଣ ଦେବା ଏଠି ଆମେ ଯେ ସମସ୍ତ ମ ସଟା ଲେଖିବା, ୟା କ'ଣ ସାଧାବୟବ ଲେଖିଦେବା। ତାପରେ ସମସ୍ତ ମ ପଟା ଲେଖିଦେବା, ୟାକୁ ଆମେ କ'ଣ ପକ୍ଷାବୟବ ଲେଖିଦେବା। ତେଣୁ ଏହାର ସିଦ୍ଧାନ୍ତ କ'ଣ ଆସିବ? ସିଦ୍ଧାନ୍ତ ଆସିବ ସମସ୍ତ ଏଇ ପକ୍ଷପଦ ଆଗେ ଆସିବ। ଏଇ ମ ହେଲା ମଧ୍ୟପଦ ଆସିଲା, ତେଣୁ ସମସ୍ତ ପ ସ ଅଟେ ହେଲା। ଇଏ ହେଉଛି ଆମର ସିଦ୍ଧାନ୍ତ। ହେଲା, ଠିକ୍ ସେମିତି ଏଇଟା ଆମର କ'ଣ ସଂକ୍ଷିପ୍ତ ଉଦାହରଣ, ବାସ୍ତବ ଉଦାହରଣ ମଧ୍ୟ ଆମେ ଦେଇପାରିବା। କେମିତି? ଏଇଠି ଖାଲି ଆମେ ଚେଞ୍ଜ କରିଦେବା। ଦେଖ, ମନେକର ମୁଁ କହିଲି କେତେକ ଫୁଲ ଧଳା ଅଟେ, କେତେକ ଫୁଲ ଧଳା ଅଟେ, ଆଉ ସମସ୍ତ ଫୁଲ ସୁନ୍ଦର ଅଟେ, ସୁନ୍ଦର ଅଟେ। ହେଲା, ଏଇଟା ହେଉଛି ଆମର ମଧ୍ୟପଦ। ତେଣୁ ଆସିଲା ଆମର ସମସ୍ତ ସୁନ୍ଦର, ସମସ୍ତ ସୁନ୍ଦର ଧଳା ଅଟେ ହେବ ଉତ୍ତରଟା। ହେଲା, ଏହାକୁ ଲେଖି ନେଇଯିବ ଭଲ ଭାବରେ, ସୁନ୍ଦର ଭାବରେ ଲେଖି ନେଇଯିବ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଧୀରେ ଧୀରେ ଦେଖିବାକୁ ଚେଷ୍ଟା କରିବ। ନେକ୍ସଟ ଆସ ଆମର ଚତୁର୍ଥ ସଂସ୍ଥାନ କହିଲେ କ'ଣ ବୁଝ ଏବଂ ଚତୁର୍ଥ ସଂସ୍ଥାନ କାହାକୁ କୁହାଯାଏ ଦେଖ। ତେଣୁ ୟାର ଆମେ ଚତୁର୍ଥ ସ୍ଥାନ ଚିତ୍ର କାଟିଦେବା ଏମିତି ଜେଡ୍। ଏଇଠି ଆମର ମ ହେବ, ଏଇ କୋଣରେ ମ ହେବ, ଉପରଟା ଆମର ସ ହେବ, ଆଉ ତଳଟା ଆମର ପ ହେବ। ହେଲା, ତେଣୁ ୟାକୁ ମଧ୍ୟ ସେମିତି ଲେଖିବା ଆମେ। କେମିତି ଲେଖିବା? ଯେଉଁ ସଂସ୍ଥାନରେ ମଧ୍ୟପଦ, ଯେଉଁ ସଂସ୍ଥାନରେ ମଧ୍ୟପଦ ସାଧାବୟବର ବିଧେୟ ସ୍ଥାନରେ ଏବଂ ଏହି ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ ବ୍ୟବହୃତ ହୋଇଥାଏ, ତାହାକୁ ଚତୁର୍ଥ ସଂସ୍ଥାନ କୁହାଯାଏ। ତେଣୁ ଆମେ ଲେଖିବା ଯେଉଁ ସଂସ୍ଥାନରେ ମଧ୍ୟପଦ ସାଧାବୟବର ବିଧେୟ ସ୍ଥାନରେ, ସାଧାବୟବର ବିଧେୟ ସ୍ଥାନରେ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ ବ୍ୟବହୃତ ହୋଇଥାଏ, ତାହାକୁ ଚତୁର୍ଥ ସଂସ୍ଥାନ କୁହାଯାଏ। ତାହାକୁ ଚତୁର୍ଥ ସଂସ୍ଥାନ କୁହାଯାଏ। ମନେ ରହିବ? ତେଣୁ ଯେଉଁ ସଂସ୍ଥାନ ମଧ୍ୟପଦଟା ଏଇ ମଧ୍ୟ ପଦଟା, ଯେଉଁ ସଂସ୍ଥାନ ମଧ୍ୟପଦ ସାଧାବୟବର ବିଧି ସ୍ଥାନ ରହିଛି ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନ ରହିଛି, ତାହାକୁ ଚତୁର୍ଥ ସଂସ୍ଥାନ କୁହାଯାଏ। ତେଣୁ ଏ ଚତୁର୍ଥ ସଂସ୍ଥାନ ଗୋଟେ ଆମେ ଉଦାହରଣ ଦେବା। କ'ଣ ଆମେ ଲେଖିବା ନା, ଏଇଠି ଆମେ ଲେଖିବା କ'ଣ ଯେ ସମସ୍ତ ସ ମ ଅଟେ ଲେଖିଦେବା। ଇଏ ହେଲା ଆମର କ'ଣ ସାଧାବୟବ। ତାପରେ ଲେଖିବା ଆମେ କେତେକ ମଧ୍ୟ ଲେଖିଲେ ବି କିଛି ଅସୁବିଧା ନାହିଁ। କେତେକ ମ ପ ଅଟେ ଲେଖିବା। ଇଏ ହେଲା ଆମର ପକ୍ଷାବୟବ। ତେଣୁ ସିଦ୍ଧାନ୍ତ ଆସିଲା ଆମର କ'ଣ? କେତେକ ପ ସ ଅଟେ ଲେଖିଲେ। ଇଏ ହେଉଛି ଆମର କ'ଣ ସିଦ୍ଧାନ୍ତ ହେଲା। ଏଇ ମ ହେଲା ଆମର ମଧ୍ୟପଦ। ଏଇଟା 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 ହଁ କି ନାହିଁ? ୟାକୁ ଆମେ କ'ଣ ବାସ୍ତବ ଉଦାହରଣ ମଧ୍ୟ ଦେଇପାରିବା। ବାସ୍ତବ ଉଦାହରଣ ଦେଇ ଏମିତି ମନେକର ମୁଁ କହିଲି ଏଠି ସମସ୍ତ ଫଳ ମିଠା ଅଟେ, ସମସ୍ତ ଫଳ ମିଠା ଅଟେ, କେତେକ ମିଠା ଭଲ, କେତେକ ମିଠା ସୁନ୍ଦର ଅଟେ, କେତେକ ମିଠା ସୁନ୍ଦର ଅଟେ, ଅତଏବ କେତେକ ସୁନ୍ଦର ଫଳ ଅଟେ, ଏମିତି ସବୁ ହବ। ହେଲା, ଜାଣିହେଲା? ଆଚ୍ଛା, ତେଣୁ ଆମେ ଲେଖିଲେ କ'ଣ ପ୍ରଥମ ସଂସ୍ଥାନ କାହାକୁ କୁହାଯାଏ, ଦ୍ୱିତୀୟ ସଂସ୍ଥାନ କାହାକୁ କୁହାଯାଏ, ତୃତୀୟ ସଂସ୍ଥାନ କାହାକୁ କୁହାଯାଏ ଏବଂ ଚତୁର୍ଥ ସଂସ୍ଥାନ କାହାକୁ କୁହାଯାଏ, ତାର ଆକାର ସହ ହେଲା, ତାର ଆକାର ଗୁଡ଼ିକ ସହ ଉଦାହରଣ ଏବଂ ସଂଜ୍ଞା ସହ ଉଦାହରଣ, ଉଦାହରଣ ସହ ଆକାର ଆମେ ସବୁକିଛି ଠିକ୍ଠାକ୍ରେ ଦେଇଦେଲେ ହେଲା। ଆଚ୍ଛା, ଏମିତି ଲେଖିବା ଦ୍ୱାରା କ'ଣ ହୁଏ ନା ଯେ ଯିଏ ପରୀକ୍ଷକ, ଯିଏ ଖାତା ଦେଖନ୍ତି, ସେମାନେ ଟୋଟାଲ କାଟି ପାରନ୍ତି ନାହିଁ, ଯାହାଫଳରେ ଯେତିକି ହିଁ ମାର୍କ ଆସିଥାଏ ସେତିକି ମାର୍କ ଦେବା ପାଇଁ ସେମାନଙ୍କୁ ବାଧ୍ୟ ହୋଇଥାଏ। ଯାହାଫଳରେ ଯେଉଁମାନେ ପ୍ରତ୍ୟେକ ବର୍ଷ ଯେଉଁମାନେ ବି ମୋ ପାଖରେ ପଢ଼ୁଛନ୍ତି, ତେଣୁ ସେମାନେ କ'ଣ କରନ୍ତି ନା ଠିକ୍ ଡିଟୋ ଏମିତି ଲେଖିଦିଅନ୍ତି ଆଉ ସେମାନେ 80, 85, 90 ଏଇଭଳିଆ ମାର୍କ ସବୁ ଆଣନ୍ତି। ହେଲା। ଆଚ୍ଛା, ତାପରେ ସେକେଣ୍ଡ କ୍ଲାସ୍ରେ ପଢ଼ିବା। ହେଲା, ନ୍ୟାୟ ରୂପ ରହିଛି, ନ୍ୟାୟ ରୂପ ବା ନ୍ୟାୟ ମୂର୍ତ୍ତି ରହିଛି। ନ୍ୟାୟ ରୂପ ବା ନ୍ୟାୟ ମୂର୍ତ୍ତି କାହାକୁ କୁହାଯାଏ, ଏ ସମ୍ବନ୍ଧରେ ଆମେ ସେକେଣ୍ଡ କ୍ଲାସ୍ରେ ପଢ଼ିବା। ତେଣୁ ଆଜି ପାଇଁ ଏତିକି। ଆଉ ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଏବଂ ନିଜ ନିଜ ଖାତାରେ ହିଁ ଲେଖି ରଖିବେ, ଯାହାଫଳରେ କ'ଣ ପରବର୍ତ୍ତୀ ସମୟରେ ଆଉ ସବୁବେଳେ ତ ଆମେ ଭିଡ଼ିଓ ଦେଖିବାନି ନା, ତେଣୁ ପରବର୍ତ୍ତୀ ସମୟରେ କ'ଣ ହେଲା ସେଇ ଖାତାକୁ ଦେଖି ଦେଖିକି ଆମେ ପଢ଼ିବା ଏବଂ ପରୀକ୍ଷା ପାଇଁ ଆମେ ଭଲ ଭାବରେ ପ୍ରିପାରେସନ୍ ହେଲେ ଆମକୁ ରେଜଲ୍ଟ ଆଣିବା ପାଇଁ ସୁବିଧା ହେବ, ସହଜ ହେବ। ହେଲା, ଯେତେ ସବସ୍କ୍ରାଇବର ବଢ଼ିବ, ଯେତେ କମେଣ୍ଟ ଆସିବ, ସେତେ ମୁଁ ଭିଡ଼ିଓ ଗୁଡ଼ାକ ନୂଆ ନୂଆ ତିଆରି କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ସବସ୍କ୍ରାଇବର ନ ହୁଅନ୍ତୁ କିମ୍ବା କମେଣ୍ଟ ଯଦି ନ ଆସେ, ତେବେ ମୁଁ ଭିଡ଼ିଓ ତିଆରି କରିବି ନାହିଁ। ମୋର ଏକମାତ୍ର ପ୍ରୟାସ, କାହିଁକିନା ମୁଁ ଏପଟେ ସେପଟେ 4-5ଟା ଜାଗାକୁ ମୁଁ ଅଫଲାଇନ୍ରେ କ୍ଲାସ୍ କରୁଛି ଏବଂ କୋଚିଂ ପଢ଼ାଇବା ପାଇଁ ଯାଉଛି, ଯାହାଫଳରେ ମୁଁ ଠିକ୍ସେ ମୁଁ ଟାଇମ୍ ଦେଇପାରୁନାହିଁ। ତଥାପି ତୁମମାନଙ୍କ ପାଇଁ ଟାଇମ୍ ଆଡ଼ଜଷ୍ଟ କରିଦେଉଛି ଏବଂ ତୁମେ ମୋର ଅନୁପସ୍ଥିତି ସତ୍ତ୍ୱେ ଏ ଭିଡ଼ିଓ ମାଧ୍ୟମରେ ତୁମେ ତାକୁ ଲେଖିବ, ପଢ଼ିବ, ଜାଣିବ ଏବଂ ତୁମେ ଉପକୃତ ହେଲେ ମୋର ଭିଡ଼ିଓ ତିଆରି କରିବାର ସାର୍ଥକତା ପୂରଣ ହେବ। ଠିକ୍ ଅଛି, ଆଜି ପାଇଁ ଏତିକି ବାଦ, ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ଆମର +2 ଦ୍ୱିତୀୟ ବର୍ଷ ଥିବା ସାଙ୍ଗସାଥିମାନଙ୍କୁ ସେୟାର କରିବା ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ଆଉ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବା ଏବଂ ସେଠି ଆମେ ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ କ'ଣ ହେବ ନା ଯେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ସବୁ ବହୁତ ଶୀଘ୍ର ପାଇପାରିବେ ଆପଣମାନେ। ତେଣୁ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।